Subhash Raut, sportsman, cricketer. Sanjeev Harijan, ପିଲାର ବୟସ ମାତ୍ର 11, ଆଉ ତାର ଯେଉଁ ଟ୍ୟାଲେଣ୍ଟ ଅଛି, ଭିନ୍ନକ୍ଷମ ହେଇକି ମଧ୍ୟ ତାର ଯେଉଁ ଫିଟନେସ୍ ଲେଭେଲ୍ ଅଛି, ତାର ଯେଉଁ ଇଣ୍ଟରେଷ୍ଟ ଅଛି ଫୁଟବଲ୍ ଖେଳିବା ପାଇଁ, ତାକୁ ଦେଖିଲା ପରେ ଆମେ ଚିନ୍ତା କଲୁ, ମୁଁ ଭାବିଲି ଯେ ଆକୁ କିଛି ପ୍ରୋତ୍ସାହନ ନିଶ୍ଚୟ ଦିଆଯାଉ। ତାପରେ ତାର ଏବେ ଆପଣ ଦେଖିଥିବେ ସେ କେଉଁ ଭଳିଆ ଜମ୍ପ କରୁଛି, ମାନେ ଫ୍ଲୋଲେସ୍ ଜମ୍ପ। ଏତେ ବଢ଼ିଆ ଟ୍ୟାଲେଣ୍ଟ, ଭିନ୍ନକ୍ଷମ ହିସାବରେ ତାର ଗୋଡ଼ଟା ମାଡ଼ ହେଇଯାଇଥିଲା ଗୋଟେ ଆକ୍ସିଡେଣ୍ଟରେ। ଦେଖିକିନା ବହୁତ ଖୁସି ଲାଗୁଛି। ତାକୁ ଆମେ ସପୋର୍ଟ ନିଶ୍ଚୟ କରୁଛୁ ସମସ୍ତେ, ଆଉ କରିବ ଆଗକୁ ଜିନିଷ ଆଗକୁ ବଢ଼ିବ। ଯେଉଁ ପ୍ରକାର ସାହାଯ୍ୟ ହେବ ମୁଁ ତାକୁ ନିଶ୍ଚୟ ଦେବି। ଯେଉଁ ଇଚ୍ଛା ସ୍ପୋର୍ଟସମ୍ୟାନ୍ ମାନଙ୍କର, ଯେଉଁ ଭିତ୍ତିଭୂମି ଦରକାର କିମ୍ବା ଯାହା ବି ଦରକାର, ଏଗୁଡ଼ାକ ଜିନିଷ ଆଗକୁ ପହଞ୍ଚୁନି, ରାଜ୍ୟ ଶାସନ ପାଖରେ ପହଞ୍ଚି ପାରୁନି। କଥା ଆକ୍ଚୁଆଲି କ'ଣ ହେଇଛି ନା କୋରାପୁଟ ଜିଲ୍ଲାର ଅସୁବିଧା କ'ଣ ଅଛି, ଠିକ୍ ଜାଗାରେ ପହଞ୍ଚି ପାରିଥାନ୍ତା ନିଶ୍ଚୟ ଆଗକୁ। ଆମେ ଯାହା ଦେଖୁଛୁ ସବୁ ଜିନିଷ ପାଇଁ ଆକ୍ସନ୍ ନିଆହେଉଛି, ରାଜ୍ୟରେ କୌଣସି ଅଭାବ ନାହିଁ, କିନ୍ତୁ ଆକ୍ସନ୍ ନେବା କଥା ପହଞ୍ଚିଲେ ତ ଆକ୍ସନ୍ ନେବେ। ଜିଲ୍ଲା ପ୍ରଶାସନ ହେଉ କି ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ଅଛନ୍ତି ସ୍ପୋର୍ଟସରେ, ଆଥଲେଟିକ୍ରେ, ଏମାନେ ବି କିଛି ଜିନିଷ ପହଞ୍ଚି ପାରୁନାହାନ୍ତି ତାଙ୍କ ପାଖରେ। ସେଥିପାଇଁ ବୋଲିକିନା ଆଜି ଭିତ୍ତିଭୂମିର ଅଭାବ ଅଛି। ଏଇଭଳିଆ ଯେଉଁ ଟ୍ୟାଲେଣ୍ଟ ସଞ୍ଜୀବ ହରିଜନ ବିଷୟରେ ଆମେ କହିବା, ଏଇଭଳିଆ ଟ୍ୟାଲେଣ୍ଟକୁ ଆମେ କି ଡାକୁ ନେବା, ସମସ୍ତେ ମିଶି ଚେଷ୍ଟା କରୁଥିଲେ ଆହୁରି ବେଟର୍ ହେଇପାରିଥାନ୍ତା।